ବଲାଙ୍ଗୀର ବାନ୍ଧନବାହାଲରେ ଶିକ୍ଷକଙ୍କର ଭିନ୍ନ ରୂପ। 3 ମାସ ଧରି ଦରମା ନ ମିଳିବାରୁ ମଜୁରୀ ମାଗିବାକୁ ମାଗିଲେ ଗୋଟିଏ ଦିନ ଛୁଟି। ଅର୍ଥାଭାବ ଦେଇ ଗତି କରୁଥିବା କହିଲେ। ପଦକ୍ଷେପକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅସନ୍ତୋଷ, କହିଲେ ମଗାଯିବ କାରଣ ଦର୍ଶାଅ ନୋଟିସ୍। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା ଦେବେ 5,22,366 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମସ୍ତ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ, ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେଖା ଗୁପ୍ତା। ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସହିତ ସବୁ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ଡାକିଲେ ନୂଆ ସିଏମ୍। କିଟ୍ ଘଟଣାରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନୋଟିସ୍। କାଲି ସନ୍ଧ୍ୟା 6:30ରେ ଡେଡଲାଇନ୍। ମାଡ଼ ଘଟଣାରେ ଆଉ 5 ଗିରଫ। ସେପଟେ ଅଭିଯୁକ୍ତ ପ୍ରେମିକକୁ ଜେରା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। କୋହଲା କଲା ଅଦିନିଆ, ବେହାଲ କଲା ଅଦିନିଆ ବର୍ଷା। କେନ୍ଦୁଝର, ଅନୁଗୁଳ ଏବଂ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା, ପ୍ରବଳ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା ଆହୁରି 6 ଦିନ ଜାରି ରହିବ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ବଦଳିବ ପୁରୁଣା ଢାଞ୍ଚା, ନୂଆ ରୂପରେ ଆସିବ ମିଶନ ଶକ୍ତି। ବଦଳିବେ କାର୍ଯ୍ୟକାରୀ କମିଟି ସଦସ୍ୟ ଓ ନୂଆ ସଦସ୍ୟଙ୍କର କାର୍ଯ୍ୟକାଳ 3 ବର୍ଷ ହେବ। ନୂଆ ବ୍ୟବସ୍ଥାକୁ ବିରୋଧ, ବିଜେପି କହିଲା ଢାଞ୍ଚାଗତ ପରିବର୍ତ୍ତନ ବନ୍ଦ କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀରର ବାନ୍ଧନବାହାଲରେ ଶିକ୍ଷକଙ୍କର ଭିନ୍ନ ରୂପ। 3 ମାସ ଧରି ଦରମା ନ ମିଳିବାରୁ ମଜୁରୀ ଲାଗିବାକୁ ଯିବେ, ସେଥିପାଇଁ ଗୋଟିଏ ଦିନ ଛୁଟି ମାଗିଲେ। ଅର୍ଥାଭାବ ଦେଇ ଗତି କରୁଥିବା କହିଲେ ଚିଠିରେ। ଆଉ ପଦକ୍ଷେପକୁ ଜିଲ୍ଲା ଶିକ୍ଷା ଅଧିକାରୀ ଦେଖିବା ପରେ ଏବଂ ଅବଗତ ହେବା ପରେ କହିଛନ୍ତି ଯେ ଏ ନେଇ କାରଣ ଦର୍ଶାଅ ନୋଟିସ୍ ମଗାଯିବ। 3 ମାସ ଧରି ମିଳିଲାନି ଦରମା, ଶିକ୍ଷକ ସାଜିଲେ ଦିନ ମଜୁରିଆ। ଦରଖାସ୍ତରେ ମୂଲ ଲାଗିବାକୁ ମାଗିଲେ ଛୁଟି। ଶିକ୍ଷକଙ୍କ ଛୁଟି ଆବେଦନକୁ ନେଇ ଚର୍ଚ୍ଚା। ଆପଣ ଦେଖୁଥିବା ଏହି ଛୁଟି ଆବେଦନ ପତ୍ରଟି ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବନ୍ଧନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଭୁଦତ୍ତ ସାହୁଙ୍କ, ଯେଉଁଥିରେ ପ୍ରଭୁଦତ୍ତ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଦୀର୍ଘ 3 ମାସ ଧରି ତାଙ୍କୁ ଦରମା ମିଳିନି, ତେଣୁ ମଜୁରୀ କାମ କରିବା ପାଇଁ ଯିବାକୁ ଥିବାରୁ ତାଙ୍କ ଛୁଟି ମଞ୍ଜୁର କରାଯାଉ। ଆର୍ଥିକ ଅନଟନ ଦେଇ ଗତି କରୁଥିବାରୁ ବାଧ୍ୟ ହୋଇ ମଜୁରୀ କାମ କରିବାକୁ ଯିବାକୁ ପଡ଼ିବ, ତେଣୁ ଗୋଟିଏ ଦିନ ଛୁଟି ଦେବାକୁ ସେ ନିଜ ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି। ପ୍ରଭୁଦତ୍ତ ଜଣେ ଦିବ୍ୟାଙ୍ଗ ଏକ୍ସ କ୍ୟାଡର ସରକାରୀ ଶିକ୍ଷକ ଭାବେ ବନ୍ଧବାହାଲ ସ୍କୁଲରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଛୁଟି ଆବେଦନକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗ୍ରହଣ କରିଛନ୍ତି। ଏହାପରେ ସେ ଗୋଟିଏ ଦିନ ଛୁଟିରେ ଯାଇ ଗାଁ ପାଖ ଜମିରେ ଦିନ ମଜୁରିଆ ଭାବରେ କାମ କରିଛନ୍ତି।
ସାର୍, ଯେହେତୁ ଆମେ ଦରମା ନି ପାଇ 3 ମାସ ହେଲା ଆଜ୍ଞା, ସେଥିଲାଗି ବାଧ୍ୟ ହେଇକିରି ଗୋଟେ ଦିନଟେ ମଜୁରୀ କରବା ଲାଗି ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ସବୁଦିନ ବାରମ୍ବାର କାହାକେ ପଇସା ଧାର ନି ମାଗି ହୁଏ ଆଜ୍ଞା। ଜଣକେ 2000, 4000, 5000 କି 10,000 ମାଗବେ, କିନ୍ତୁ ଆର୍ ଅନେକ ଥର ତାହାକେ ମାଗବାର୍ ଲାଗି ନିଜକେ ବି ଗୋଟେ ହେଜିଟେଟ୍ ଲାଗ୍ସି। ସେଥିର୍ଲାଗି ସେ ଯାହା ବି ହଉ, ଆଜି ଗୋଟେ କାମ କର୍ମା, ଜଣେକର କାମ କର୍ମା। ଆଜି କାମ କରଲେ ମିଲବା ଆମକେ 300 ଟଙ୍କା ମିଲବା।
ବିଲର ତ ହେନ୍ତା କାମ ସବୁବେଲେ ପନିପରିବାର ଅଛେ ଆଜ୍ଞା। ଆମେ ତ ଚାଷୀ ଲୋକ ଏକା ଦେଖବାକେ ପଡ଼ବା ଆଜ୍ଞା। ଶିକ୍ଷା ଜରୁରୀ, ଶିକ୍ଷାରେ ବାକି ସେ ଏଇ ପରିସ୍ଥିତି ଲାଗି ଏଇଟା ଇନା କରବାକେ ପଡୁଛି।
ସେପଟେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଭଳି ଭାବରେ ଛୁଟି ଆବେଦନକୁ ସେ ନିନ୍ଦା କରିବା ସହ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଜଣେ ଶିକ୍ଷକ ଏଭଳି ଭାବରେ ଛୁଟି ନେବା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ତେବେ 3 ମାସ ନୁହେଁ, ମାତ୍ର ଦେଢ଼ ମାସ ହେବ ଦରମା ମିଳିନି। ଆକାଉଣ୍ଟାଣ୍ଟଙ୍କ ଆନ୍ଦୋଳନ ଯୋଗୁଁ ଦରମା ଅଟକି ରହିଛି। ପରେ ସେ ବକେୟା ଭାବରେ ସମସ୍ତ ଦରମା ପାଇବେ। ଏଥିପାଇଁ ଏଭଳି ପଦକ୍ଷେପ ନେବା ଅଶୋଭନୀୟ।
ତେଣୁ ତାଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାର୍, ସେଟା ତ ଗୋଟେ ନିନ୍ଦନୀୟ କଥା ସାର୍। ପେଟ ପାଟଣା ବୋଲି ଗୋଟେ କଥା ଅଛି ସାର୍। ସେ ବାରମ୍ବାର ମୁଇଁ କହିଛି ଆଜ୍ଞାକୁ, ଆପଣ ଅଲଗା ହିସାବରେ ଆପ୍ଲିକେସନ୍ ଲେଖନ୍ତୁ ସାର୍, ଆରୁ ଅଲଗା ଏଇ ହିସାବରେ ନେଇ ଲେଖନ୍ତୁ ବୋଲି ସେ କହିଲେ ସାର୍। ମୁଇଁ ଯେହେତୁ ସଚ୍ଚୋଟ ଆଜ୍ଞା ଜଣେ ସାର୍, ଆମେ କାଁ ହେଲେ ଠକମା? ସେ ସେଥିର୍ଲାଗି ସେଟାକେ ଦର୍ଶେଇଛନ୍। ସେଥିରେ ମୁଇଁ ଆସନ୍ତାକାଲି ମଜୁରୀ କାମ କରିଯିମି ବୋଲିକିରି ଆଉ ସେଟାକେ ଗ୍ରାଣ୍ଟ କରାହେଇଛେ ସାର୍।
ଦେଇଛନ୍ତି, ସେଟା ନିଶ୍ଚିତ ଭାବେ ଆମେ ତାକୁ ଅନ୍ୟ ହିସାବରେ ଆମେ ତାଙ୍କ ଏଗେନଷ୍ଟ ତା ନିଶ୍ଚିତ ଭାବେ ଶୋ କଜ୍ ମାଗିବୁ, ଏକ୍ସପ୍ଲେନେସନ୍ ମାଗିବୁ। କିନ୍ତୁ ଆକ୍ଚୁଆଲି ସେ ଯେଉଁ 3 ମାସ କଥା କହୁଛନ୍ତି, 3 ମାସ ତ ନୁହଁ, କାହିଁକିନା ଡିସେମ୍ବର ମାସର ଦରମା ଯେଉଁଟାକି ଆମର ଜାନୁଆରୀ ମାସରେ ହେବା କଥା। ତେଣୁ ଜାନୁଆରୀ ମାସରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହିସାବ କରିବା, ତାହେଲେ ମାତ୍ର ଦେଢ଼ ମାସ ହିଁ ହେଉଛି ଦରମା ହେଇନି ବୋଲି କହିବା। ଏବଂ ଏଇ ଯେଉଁ ଦେଢ଼ ମାସ କାହିଁକି ମାନେ ଦରମା ହେଇନି, ତାର ବି କାରଣ ଅଛି। ଯେହେତୁ ଆମର ଯେଉଁ ଆକାଉଣ୍ଟାଣ୍ଟ ପ୍ଲସ୍ MIS ମାନେ ଯେଉଁ ମାନେ ଷ୍ଟ୍ରାଇକ୍ରେ ଗଲେ, ପ୍ଲସ୍ ଡିଜି ଗଭ୍ରେ ଯେଉଁଟା କରିବାର ଥିଲା, ସେଥିପାଇଁ ପୁଣି ନୂଆ ଚେକର ମେକର ଯେଉଁ ଆମର ପ୍ରୋସିଜିଓର, ସେ ପ୍ରୋସିଜିଓରରେ ଯେତେବେଳେ ଆମେ କରିବାକୁ ଗଲୁ ଡିଲେ ହେଲା। ସେଥିପାଇଁ ଦେଢ଼ ମାସ ହିଁ ଡିଲେ ହେଇଛି ବୋଲି କହିବା।
ଜଣେ ସରକାରୀ କର୍ମଚାରୀ ଏଭଳି ଦିନ ମଜୁରିଆ ଭାବରେ କାମ କରିବା ପ୍ରକୃତରେ କେତେ ଯୁକ୍ତିଯୁକ୍ତ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷାରେ ମୋଟ 5,22,336 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 3133 ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହେବ। ଆଉ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ 314ଟି ନୋଡାଲ ସେଣ୍ଟର କରାଯାଇଛି। ସେପଟେ ପ୍ରଶ୍ନପତ୍ରର ସୁରକ୍ଷା ଓ ପରିଚାଳନା ଉପରେ କଡ଼ା ନଜର ରଖିବା ପାଇଁ ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ବି ହୋଇଛି। କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ 600 ସେଣ୍ଟର ଉପରେ ସିଧାସଳଖ ନଜର ରଖାଯାଉଛି।
ଶୁକ୍ରବାରଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ସହ ମଧ୍ୟମା ଏବଂ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 5,22,336 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ 3133ଟି ପରୀକ୍ଷା କେନ୍ଦ୍ର ଏବଂ 314ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ 7ଟା 30 ସୁଦ୍ଧା ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। 7:30ରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଜିଲ୍ଲା ସ୍ତରରେ ପରୀକ୍ଷାକୁ ଅଧିକ ଶୃଙ୍ଖଳିତ ଏବଂ କପିମୁକ୍ତ ରଖିବାକୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୋଲିସ ପ୍ରୋଟେକ୍ସନ ପାଇଁ କନେଷ୍ଟବଳ ଦୁଇ ଜଣ ନିଯୁକ୍ତି ଅଛନ୍ତି। ତା ସହିତ କୋଶ୍ଚିନ୍ର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆମର ଜଣେ ଜଣେ ଟିଚର ତାଙ୍କ ସହିତ ଟାଇଅପ୍ ରହିଛନ୍ତି ଏବଂ ସମସ୍ତ ବୋର୍ଡ ତରଫରୁ ସବୁଆଡ଼େ ସିସିଟିଭି କ୍ୟାମେରା ଆମର ଅଲରେଡି ରହିସାରିଛି।
ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆମର ଟୋଟାଲ 188ଟା ସେଣ୍ଟର ହେଇଛି। ସେଥିରେ 31,044 ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି। ଆଉ ସବୁ ବିଦ୍ୟାଳୟ ଗୁଡ଼ିକରେ ଯାଞ୍ଚ କରିବା ପାଇଁ ଆମେ ଚାରିଟି ସ୍କ୍ୱାଡ୍ ଗଠନ କରିଛୁ। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ହେଇଛି। ଆଉ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ସବୁ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ରାଣ୍ଡମଲି ସ୍କୁଲ ଗୁଡ଼ାକ ଭିଜିଟ୍ କରିବେ ପରୀକ୍ଷା ଦିନରେ।
ପରୀକ୍ଷାରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ପୁରା ଲାଇଭ୍ ଷ୍ଟ୍ରିମିଂକୁ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଲାଇଭ୍ ମୋଡ୍ରେ ଦେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। 300 ପରୀକ୍ଷା କେନ୍ଦ୍ର ଏବଂ 314 ନୋଡାଲ ସେଣ୍ଟରକୁ ମିଶାଇ 600 ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଅବଶିଷ୍ଟ ପରୀକ୍ଷା କେନ୍ଦ୍ରମାନଙ୍କରେ ସିସିଟିଭି ରେକର୍ଡ କରାଯିବ। ପରୀକ୍ଷାରେ ମୋବାଇଲକୁ ବାରଣ କରାଯିବା ସହ ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟରମାର୍କ ବ୍ୟବସ୍ଥା ରହିଛି। ଫଳରେ କେହି ଫଟୋ ଭାଇରାଲ କିମ୍ବା ଲିକ୍ କଲେ ତାହାର ତଥ୍ୟ ବୋର୍ଡକୁ ଜଣାପଡ଼ିବ।
ଫ୍ଲାଇଂ ସ୍କ୍ୱାଡର ବ୍ୟବସ୍ଥା ହେଇଛି ଏବଂ ଆମ ପାଖରେ ପ୍ରାୟ ଏକ୍ଜାମ୍ ସେଣ୍ଟର ଅଛି 3029। ଏଥିରେ ପ୍ରାୟ 5,12,437 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତାପରେ ଆମର ନୋଡାଲ ସେଣ୍ଟର ବି 314 ହେଇଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମୁତୟନ କରାହେଇଛି। ଆଉ ଯେମିତି ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ତାକୁ ଗୁରୁତ୍ୱ ଦିଆହେଉଛି।
ସବୁ ଜାଗାରେ କୋଶ୍ଚିନ୍ ପହଞ୍ଚି ଯାଇଛି, OMR ଆଗରୁ ପହଞ୍ଚି ଯାଇଥିଲା, କେଉଁଠି କିଛି ଅସୁବିଧା ନାହିଁ। 7:30ରୁ 8 ମଧ୍ୟରେ, 8:30 ମଧ୍ୟରେ କୋଶ୍ଚିନ୍ ସେଣ୍ଟରରେ ପହଞ୍ଚିବ। ସବୁଠି ପୋଲିସ ପ୍ରୋଟେକ୍ସନରେ ସେଣ୍ଟର ଗୁଡ଼ିକ ଅଛି।
ଏବଂ ନୋଡାଲ ସେଣ୍ଟରରେ ପୁରା ପୋଲିସ ଆରେଞ୍ଜମେଣ୍ଟ 24x7 ଅଛି, ତେଣୁ କିଛି ଅସୁବିଧା ନାହିଁ। ଇମେଜ ରେକର୍ଡ଼ିଂ କରିବା, ଆମେ ଯଦି ବାହ୍ୟ ସୋର୍ସରୁ ଆମେ କିଛି ପାଉ, ତାହେଲେ ଆମେ ସେ ଇମେଜ ଗୁଡ଼ିକ ଆଣିକି ଯାଞ୍ଚ କରିବୁ ବା ଅନ୍ୟ ବ୍ୟବସ୍ଥା କରିବୁ, ସ୍କ୍ୱାଡ୍ ପଠେଇବୁ, ଆହୁରି ପାଖରୁ ଅବଜର୍ଭର ଚେଞ୍ଜ କରିବୁ, ଏସବୁ ଜିନିଷ ଆମେ କରିବୁ।
ନୋଡାଲ ସେଣ୍ଟରରୁ ଆମର 3133ଟି ସେଣ୍ଟର ଅଛି, ପରୀକ୍ଷା ସେଣ୍ଟର ଅଛି, ସେଠିକି ଆମେ ସକାଳେ ତାକୁ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ତେଣୁ ଆମେ ପୁରା ତୟାର ଅଛୁ ଏବଂ ଆମର ଫିଲ୍ଡରେ ବି ଯାହା କାର୍ଯ୍ୟକ୍ରମ ଅଛି ତାହା ବି ଆମର ପୁରା ତୟାର ହେଇକି ଅଛି।
ପରୀକ୍ଷାର୍ଥୀମାନେ ବିନା ଚାପରେ ଆସି ପରୀକ୍ଷା ଦେବା ପାଇଁ ଅପିଲ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ଘଟଣାରେ ରାଜ୍ୟ ସରକାରଙ୍କର ତଦନ୍ତ ଆଗେଇ ଚାଲିଛି। ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ହାଜିରା ପାଇଁ ଅଚ୍ୟୁତଙ୍କୁ ନୋଟିସ୍ ପଠାଇଛି ଉଚ୍ଚସ୍ତରୀୟ କମିଟି। ଆସନ୍ତାକାଲି ସନ୍ଧ୍ୟା 6:30 ସୁଦ୍ଧା କମିଟି ଆଗରେ ହାଜର ହେବା ପାଇଁ ଅଚ୍ୟୁତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଗିରଫଙ୍କ ମଧ୍ୟରେ 4 ବାଉନ୍ସର ଓ ଜଣେ ସହକାରୀ ଫିଲ୍ଡ ଅଫିସର ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ଆକ୍ରମଣ ଅଭିଯୋଗରେ ଗିରଫ କରାଯାଇଛି। ତେବେ ଭାଇରାଲ ଭିଡିଓ ଆଧାରରେ ଗିରଫ କରିଛି ଇନଫୋସିଟି ପୋଲିସ। ଫଳରେ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆଉ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଏନେଇ ଅଚ୍ୟୁତଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ଉପରେ ଆକ୍ସନ ନିଆଯିବ, ସେ କିଟ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ଅନ୍ୟ କେହି। ସେପଟେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରେମିକ ଅଦ୍ୱୈକ ଶ୍ରୀବାସ୍ତବକୁ ଅଧିକ ଜେରା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଆଉ ଏହା ଭିତରେ ଆଦିବଙ୍କର ଭଏସ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ ମଧ୍ୟ କରାଯିବ।
ଥମୁନି କିଟ୍ ତାତି, ଚାଲିଛି ବୟାନବାଜି। କିଟ୍ କର୍ତ୍ତୃପକ୍ଷଙ୍କୁ ଘେରିଲେ ଶାସକ ବିରୋଧୀ। ଆଇନ ମନ୍ତ୍ରୀଙ୍କ ଚରମ ବାଣୀ, ଦୋଷୀଙ୍କୁ ଛଡ଼ାଯିବନି। ଶିଳ୍ପମନ୍ତ୍ରୀ କହିଲେ ଚଳିବନି କିଟ୍ର ମନମାନି। ତାରା କହିଲେ ବାବୁଙ୍କ ଚାପରେ ହେଉନି ଗିରଫଦାରୀ। କିଟ୍ ଛାତ୍ରୀ ଆତ୍ମହତ୍ୟା ଓ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ ଘଟଣାରେ ରାଜ୍ୟ ସରକାର ଆପଣାଇଛନ୍ତି କଡ଼ା ଆଭିମୁଖ୍ୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ସେ କିଟ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ଅନ୍ୟ କେହି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ରିପୋର୍ଟ ଦେବେ, ଆଗାମୀ ଦିନରେ ସେହି ଅନୁସାରେ ସତର୍କତାମୂଳକ ପଦକ୍ଷେପ ନିଆଯିବ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଏହି ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କ ମନମାନି ପଦାରେ ପଡ଼ିଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ପୁନର୍ବାର ଏଭଳି ଅଘଟଣ ଯେମିତି ନ ଘଟିବ ସେଥିପ୍ରତି ସରକାର ଯତ୍ନବାନ ରହିଛନ୍ତି। କ୍ୟାମ୍ପସରେ ଯେମିତି ଶାନ୍ତି ଶୃଙ୍ଖଳା ଫେରିଆସିବ ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି। ନେପାଳୀ ଛାତ୍ରଛାତ୍ରୀ କ୍ୟାମ୍ପସକୁ ଫେରି ଆସିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲାଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ହେଲ୍ପଡେସ୍କର ନୋଡାଲ ଅଫିସର ରହିଛନ୍ତି।
ଯୋଉ ଯୋଉ ଜାଗାରେ ଯାହା ଯାହା ସମସ୍ୟା, ଯୋଉ ମାନେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟକ୍ତିଗତ ଭାବରେ କେହି ବି ହଉ, ସେଥିରେ ଯିଏ ଦୋଷୀ ଯାହାର ନାଁ ଆସିବ କିମ୍ବା ସେ ଯୋଉ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ।
ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯେଉଁ ଘଟଣା ଘଟିଛି, ଇଏ ଯେଉଁ ଘଟଣା ପୁନର୍ବାର ନ ହେଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କିଟ୍ରେ ଯାହା ଘଟିଲା ସେଥିରେ ଲୋକଙ୍କ ଭିତରେ କ୍ଷୋଭ ଆସିଛି। ତାରା ଅଭିଯୋଗ କରିଛନ୍ତି ଯେ କିଟ୍ରେ ବହୁ ଆଇଏଏସ୍ ଓ ଆଇପିଏସ୍ଙ୍କ ସମ୍ପର୍କୀୟ କାମ କରୁଛନ୍ତି। ଦୋଷୀଙ୍କୁ ଗିରଫ କରିବାରେ ସରକାର କାହିଁକି ବିଳମ୍ବ କରୁଛନ୍ତି?
ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ସେପଟେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଆତ୍ମହତ୍ୟା ପଛର ଅସଲ କାରଣ ଜାଣିବା ପାଇଁ ଅଭିଯୁକ୍ତ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇନଫୋସିଟି ଥାନା ପୋଲିସ। କେଉଁ ଫଟୋ ଓ ଭିଡିଓକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ୍ କରୁଥିଲେ ଆଉ ଲାପଟପ୍ ଓ ମୋବାଇଲ ଫୋନ୍ରେ କ'ଣ ସବୁ ପ୍ରମାଣ ଅଛି, ତାର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ଭାଇରାଲ ହୋଇଥିବା ଏକ ଅଡିଓରେ ଆଦ୍ୱିକ ଛାତ୍ରୀ ଜଣଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ଆଉ ଛାତ୍ରୀ ଜଣକ କାନ୍ଦୁଥିଲେ। ଏଥିରୁ କୌଣସି ଲିଙ୍କ ପାଇବା ପାଇଁ ଆଦ୍ୱିକଙ୍କର ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରିବ ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଏଥିସହିତ ଆଜିଠୁ ଦିଲ୍ଲୀରେ ଆରମ୍ଭ ହୋଇଛି ରେଖା ସରକାର। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି ବିଜେପି। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ରାମଲୀଲା ପଡ଼ିଆରେ ଶପଥ ନେଇଛନ୍ତି ରେଖା ଗୁପ୍ତା। 50 ବର୍ଷୀୟ ରେଖା ନିଜର ପ୍ରତିଦ୍ୱନ୍ଦ୍ୱୀ ବନ୍ଦନା କୁମାରୀଙ୍କୁ 29,000ରୁ ଅଧିକ ଭୋଟରେ ପରାସ୍ତ କରି ଶାଲିମାର ବାଗ ଆସନକୁ ହାତେଇଛନ୍ତି। ରେଖାଙ୍କୁ ଦିଲ୍ଲୀ ଉପରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଅନ୍ୟ 6 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପରବେଶ ବର୍ମା, ଆଶିଷ ସୁଦ, ସର୍ଦ୍ଦାର ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ସିଂ, କପିଲ ମିଶ୍ରା, ପଙ୍କଜ କୁମାର ସିଂ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରେଖାଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ସାମିଲ ହୋଇଥିଲେ। 5Tର ପୋଲ୍ ଖୋଲି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବ ସରକାର ବେଳେ 52ଟି ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ରାଜସ୍ୱ ବିଭାଗ ନେଇନଥିଲା ନିଷ୍ପତ୍ତି। କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରିଥିଲେ 5T। BJD ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ଦେଇ 5Tର ଗୁମର ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଗତ ସରକାର ସମୟରେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଘୋଷଣା ହୋଇଥିଲା, କାହିଁକି ସେହି କାର୍ଯ୍ୟ ତ୍ୱରାନ୍ୱିତ କରିନାହାନ୍ତି? 52ଟି ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇନାହିଁ? ଏହାର ରହସ୍ୟ କ'ଣ ବୋଲି ପ୍ରଶ୍ନକାଳରେ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହାର ରହସ୍ୟ ହେଉଛି ବିଗତ ସରକାର ଅନେକ ନିଷ୍ପତ୍ତି ନେଉଥିଲେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେଗୁଡ଼ିକ କାର୍ଯ୍ୟକାରୀ ହେଉନଥିଲା।
ମୁଖ୍ୟମନ୍ତ୍ରୀ ରାଜଧାନୀ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଆଉ ଶପଥ ନେଉ ନେଉ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀର ନୂଆ ସିଏମ୍। ସଚିବାଳୟ ଯାଇ ଦାୟିତ୍ୱ ଗ୍ରହଣ କରିବା ସହିତ ଡାକିଛନ୍ତି ପ୍ରଥମ କ୍ୟାବିନେଟ୍ ବୈଠକ। ରେଖା କହିଛନ୍ତି, ବିଜେପି ସରକାର ଦିଲ୍ଲୀବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ତାକୁ ଗୋଟି ଗୋଟି କରି ପାଳନ କରାଯିବ, ସବୁ ଆଶା ଆକାଂକ୍ଷାକୁ ପୂରଣ କରାଯିବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ।
मैं रेखा गुप्ता ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
ଦିଲ୍ଲୀରେ ଆଜିଠୁ ଚାଲିଲା ରେଖା ସରକାର। ଦୀର୍ଘ 27 ବର୍ଷ ପରେ ସରକାରକୁ ଫେରିଛି ବିଜେପି। ସୁଷମାଙ୍କ ପରେ ରେଖା ହେଉଛନ୍ତି ଦିଲ୍ଲୀରେ ବିଜେପିର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା। ରେଖାଙ୍କ ବ୍ୟତୀତ ବିଜେପି ବିଧାୟକ ପ୍ରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦ୍ରାଜ, କପିଲ ମିଶ୍ରା ଏବଂ ପଙ୍କଜ ସିଂ ମଧ୍ୟ ନେଇଛନ୍ତି ଶପଥ। ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରବେଶ ବର୍ମା। ଉପରାଜ୍ୟପାଳ ଭିକେ ସକ୍ସେନା ସିଏମ୍ ରେଖା ଗୁପ୍ତାଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆଉ ଶପଥ ନେବା କ୍ଷଣି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ରେଖା। ପ୍ରଥମ ଦିନରେ ଡାକିଛନ୍ତି ପ୍ରଥମ କ୍ୟାବିନେଟ୍ ବୈଠକ।
କହିଛନ୍ତି, ଦିଲ୍ଲୀବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଗୋଟି ଗୋଟି ପୂରଣ କରାଯିବ।
आज की डेट में कैबिनेट की मीटिंग भी रख ली गई है। जो मिशन विकसित दिल्ली का है उसको पूरा करने के लिए लगातार काम किया जाएगा। एक भी दिन उसमें से व्यर्थ नहीं होगा और एक एक कमिटमेंट जो हमारी दिल्ली से है उसे पूरा करेंगे।
और इसके साथ में खुशी भी है कि हमको प्रधानमंत्री जी का साथ मिलेगा। भारत सरकार के साथ मिलकर उनकी सारी योजनाओं को, विजन को दिल्ली में लेकर आना और सारी जनता के जितने भी हमने वायदे किए सबको पूरा करना, ये हमारे सामने चुनौती है और हम सारे वायदों को पूरा करें।
लीला मैदान में और देखिए कितनी रौनक थी और कितने खुश थे लोग जिन्होंने इसको अटेंड किया। अब रेखा गुप्ता बतौर एक महिला सीएम बहुत शानदार काम करेंगी कि हम सब लोग मिलकर, 48 लोग मिलकर बाकायदा कार्यकर्ता भी और लीडर्स के तौर पर काम करेंगे और दिल्ली की जो तस्वीर है उसको बदलेंगे।
दिल्ली को अपनी चौथी महिला मुख्यमंत्री मिली है। ये दिल्ली की महिलाओं के लिए खुशी की बात है और मैं ये उम्मीद करती हूं कि एक महिला मुख्यमंत्री होने के नाते जो वादे भारतीय जनता पार्टी ने दिल्ली की महिलाओं को किए हैं, उन वादों को रेखा गुप्ता जी बखूबी निभाएंगी।
ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ତା ପୂର୍ବରୁ ସୁଷମା ସ୍ୱରାଜ, କଂଗ୍ରେସର ଶୀଲା ଦୀକ୍ଷିତ, ଆପ୍ର ଅତିଶୀ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହ ଦେଖିବାକୁ ଜନସମୁଦ୍ର ପାଲଟିଥିଲା ଅଞ୍ଚଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତର ସାକ୍ଷୀ ପାଲଟିଥିଲେ। Bureau report, news 18 Odia.
ବଦଳିଛି ପାଗ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା। ଖାଲି ବର୍ଷା ନୁହେଁ, ବରଂ କୁଆପଥର ବୃଷ୍ଟି ମଧ୍ୟ ହୋଇଛି। ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ମଧ୍ୟ ହୋଇଛି କୁଆପଥର ମାଡ଼ରେ। ଆହୁରି 6 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ରାଜ୍ୟରେ ଅଦିନିଆ ବର୍ଷା, ମଣିଷ ହୀନସ୍ତା, ବ୍ୟାପକ ଫସଲ ନଷ୍ଟ, ପରିବା ଚାଷୀ ହତାଶ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ କୁଆପଥର ବର୍ଷା। ଅନୁଗୁଳ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବୃଷ୍ଟି ହୋଇଛି। ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଏହାପରେ ଖୁବ୍ ଜୋରରେ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଥିଲା। ଦୀର୍ଘ ସମୟ ଧରି କୁଆପଥର ବୃଷ୍ଟି ହୋଇଥିଲା। ଫଳରେ ପ୍ରାୟ ଅଧ ଘଣ୍ଟା ପର୍ଯ୍ୟନ୍ତ ଖାଲି ହୋଇଯାଇଥିଲା ରାସ୍ତାଘାଟ। ସେପଟେ କେନ୍ଦୁଝର ଜିଲ୍ଲାରେ ବଜ୍ରପାତ ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଛି। ସଦର ବ୍ଲକର ସେଣ୍ଟକାପ, କୁଟୋଳ, ସଂକୀର, କଣାପଶି, ଗୋବର୍ଦ୍ଧନ ଆଦି ଅଞ୍ଚଳରେ ପ୍ରବଳ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ବିଲାତି, କୋବି, କଖାରୁ ଭଳି ପନିପରିବା ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ଝୁମ୍ପୁରା ବ୍ଲକର କଣ୍ଡରାପଶି ଗ୍ରାମରେ ବଜ୍ରାଘାତରେ 5ଟି ବଳଦଙ୍କ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଗୁଆଳି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ କୁଆପଥର ବର୍ଷା ହୋଇଛି। ଜଗତଗଡ଼ ଓ ବିହାବନ୍ଦ ଅଞ୍ଚଳରେ ପବନ ସହିତ କୁଆପଥର ବର୍ଷା ଯୋଗୁଁ ଲୋକେ ହଇରାଣ ହୋଇଛନ୍ତି।
ହଠାତ୍ ଅଦିନିଆ ବର୍ଷା କୁଆପଥର ମାଡ଼ି ଆସିଲା ଏବଂ ସବୁ ଆମର ପନିପରିବା ଫସଲ ଯେଉଁ ଚାଷୀମାନେ କରିଥିଲେ ବିନ୍ସ, ଫୁଲକୋବି, ମଟର, ରୁମା ଛୁଇଁ, ଯେତେ ପ୍ରକାର ଚାଷ କରିଥିଲେ, ବିଲାତି ଫିଲାତି କରିଥିଲେ, ସବୁ ଆଜି କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକି ଆଜି ଚାଷୀ ତଳି ତଳାନ୍ତ ହୋଇଯାଇଛି।
ଅନୁଗୁଳରେ ଖରା ପ୍ରବଳ ହେଉଥିଲା ଏବଂ ଆଜି ସଡନ୍ ମେଘୁଆ କରି ଘଡ଼ଘଡ଼ି ସହିତ କୁଆପଥର ମାରି ସାଂଘାତିକ ପବନ କରି ଅନୁଗୁଳ ଟାଉନରେ ପୁରା ଛିନଛତର କରିଦେଲା ଏବଂ ପାୱାର କଟିଯାଇଛି।
6 ଦିନ ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 8ଟି ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ସକାଳ 8:30 ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ନେଇ 25 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବର୍ଷା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆମେ ଜାରି କରିଛୁ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଯେଉଁଠାରେ କି ଘଡ଼ଘଡ଼ି ସହିତ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି।
ସୁନ୍ଦରଗଡ଼ରୁ ସୁଜିତ ଶାହ, କେନ୍ଦୁଝରରୁ ଅଭୟ ମହାପାତ୍ର, ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।